ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ନାରୀ ନିର୍ଯାତନା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନାରୀ ଓ ଛାତ୍ରୀ ଅସୁରକ୍ଷିତକୁ ନେଇ ବିଜୁ ଛାତ୍ର ଜନତା ଦଳ ସହ ଶତାଧିକ କଲେଜ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆଜି ସାଲେପୁରଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକ ବିଜୁ ଛାତ୍ର ଜନତା ଦଳ ଓ କଲେଜ ଛାତ୍ରଛାତ୍ରୀ ଏକ ବିକ୍ଷୋଭ ଶୋଭାଯାତ୍ରାରେ ସ୍ଥାନୀୟ କଲେଜ ରୋଡ ଶାରଳା ମନ୍ଦିର ନିକଟରୁ ବାହାରି ସାଲେପୁର ବଜାର ପରିକ୍ରମା କରିବା ସହିତ ଥାନା ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଇଆଇସିଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଜୁ ଛାତ୍ର ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ସମେତ କଲେଜ ଛାତ୍ରଛାତ୍ରୀ ଓ ବିଜୁ ଛାତ୍ର ଜନତା ଦଳର ନେତା ଓ କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ଅପାରଗତା ବିରୁଦ୍ଧରେ ବର୍ଷିଥିଲେ।
ଆମ କଲେଜକୁ ଯିବା ପାଇଁ, ରାସ୍ତାଘାଟରେ ବି ରହିବା ପାଇଁ, କଲେଜ କ୍ୟାମ୍ପସରେ ବି ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ଟର୍ଚର କରାଯାଉଛି, ଗଣ ଦୁଷ୍କର୍ମ କରାଯାଉଛି। ଆଜିକାଲି ଦେଶରେ ମୋଟ 15ରୁ 15 ଜଣ ନାରୀଙ୍କୁ ଗଣ ଦୁଷ୍କର୍ମ ହେଇସାରିଲାଣି। ସ୍ୱୟଂ ଉପମୁଖ୍ୟମନ୍ତ୍ରୀ ଯଦି ତାଙ୍କ ଏରିଆରେ ବି ନାରୀମାନଙ୍କୁ ଗଣ ଦୁଷ୍କର୍ମ, ନାରୀମାନଙ୍କୁ ସୁରକ୍ଷା ବି ଦିଆଯାଉନାହାନ୍ତି, ସେ ଆମକୁ କ'ଣ ସୁରକ୍ଷା ଦେବେ?
ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏବଂ ଆମ ସାଲେପୁର ଜନପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାଲେପୁର ଯୁବ ବିଜେଡ଼ି ଏବଂ ଛାତ୍ର ବିଜେଡ଼ିର ଶତାଧିକ ଯୁବକ ଯୁବତୀମାନେ ଆସି ଡିଜି ସାର୍ଙ୍କ ଲାଗି ଗୋଟେ ମେମୋରାଣ୍ଡମ୍ ଆମେ ଦେଲୁ। କାରଣ ଆପଣମାନେ ଜାଣିଛନ୍ତି, ଦୀର୍ଘ 11 ମାସ ହେଲା, 12 ମାସ ହେଲା, ଏ ଓଡ଼ିଶା ଗୋଟେ ମାନେ ଆପଣମାନେ କହିପାରିବେ ଏଠି ନାରୀ ସୁରକ୍ଷିତ ନାହିଁ।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।